ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଦେବେନ୍ଦ୍ର ପ୍ରଧାନଙ୍କ ମରଶରୀର। ବିମାନ ବନ୍ଦରରେ ଭୁବନେଶ୍ୱର ସହରାଞ୍ଚଳ ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି ଏବଂ ବିମାନ ବନ୍ଦରରୁ ବିଜେପି ପାର୍ଟି ଅଫିସ ନିଆଯିବ ତାଙ୍କର ପାର୍ଥିବ ଶରୀର। ପାର୍ଟି ଅଫିସରେ ପ୍ରାୟ 1 ଘଣ୍ଟା ପାର୍ଥିବ ଶରୀରକୁ ଶେଷ ଦର୍ଶନ ପାଇଁ ରଖାଯିବ। ଏହାପରେ ତାଙ୍କ ପ୍ରାଚୀ ବିହାର ବାସଭବନକୁ ନିଆଯିବ ମରଶରୀର। ଆସନ୍ତାକାଲି ସକାଳେ ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଅତୁଲ୍ୟ ବାଉତ ସହଯୋଗୀ ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ଆମ ସହିତ ଲାଇଭ୍ ରହିଛନ୍ତି। ଅତୁଲ୍ୟ, ପାର୍ଥିବ ଶରୀର ବିମାନ ବନ୍ଦର ପରିସରରେ ଆଉ କେତେ ସମୟ ରହିବ? କାରଣ ଏଠି ମଧ୍ୟ ଅନେକ ବିଶିଷ୍ଟ ବ୍ୟକ୍ତି, ଶୁଭେଚ୍ଛୁ, ପ୍ରଶଂସକଙ୍କର ଶେଷ ଦର୍ଶନ ପାଇଁ ଭିଡ଼। କିଏ କିଏ ଦର୍ଶନ କଲେଣି?
ବିଲକୁଲ ପୂଜା, ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପାର୍ଥିବ ଶରୀର ପହଞ୍ଚିଥିଲା, ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ମରଶରୀରକୁ ଶେଷ ଦର୍ଶନ କରିବା ପାଇଁ ଏବଂ ଏଇଠାରେ ହିଁ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଏବଂ ବର୍ତ୍ତମାନ ଦେଖୁଛନ୍ତି ଆପଣ, ମରଶରୀର ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ବାହାରୁଛି ବିଜେପି ରାଜ୍ୟ କାର୍ଯ୍ୟାଳୟ ଅଭିମୁଖେ ଏବଂ ଏଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବାଚସ୍ପତି, ପୋଲିସ ଡିଜି ମଧ୍ୟ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏ ତମାମ ନେତୃବୃନ୍ଦ ଏବଂ ବିଜେପିର ତମାମ ବିଧାୟକଗଣ ମଧ୍ୟ ପହଞ୍ଚିଥିଲେ। ସୁରେଶ ପୂଜାରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ବିଧାୟକ ଇରାଶିଷ ଆଚାର୍ଯ୍ୟ, ତମାମ ନେତୃବୃନ୍ଦ ବର୍ତ୍ତମାନ ପହଞ୍ଚିଥିଲେ ଏବଂ ଆପଣ ଏ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ସମସ୍ତେ ଏଠି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ଏବଂ ଶ୍ରଦ୍ଧାଞ୍ଜଳି ଦେବା ପରେ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି ସାରିଛନ୍ତି ତାଙ୍କର ପାର୍ଥିବ ଶରୀରକୁ। ବର୍ତ୍ତମାନ ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟ ଅଭିମୁଖେ ବାହାରୁଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ତାଙ୍କୁ ତମାମ ଲୋକମାନେ ଶ୍ରଦ୍ଧାଞ୍ଜଳି ଜ୍ଞାପନ ଅପେକ୍ଷା କରିଥିଲେ। ଡକ୍ଟର ଦେବେନ୍ଦ୍ର ପ୍ରଧାନ ଯେତେବେଳେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଦୁଇ ଦୁଇ ଥର କେନ୍ଦ୍ରମନ୍ତ୍ରୀ ଭାବରେ ଅଭିହିତ ହୋଇଥିଲେ, ତିନି ତିନି ଥର ରାଜ୍ୟ ବିଜେପି ସଭାପତି ଦାୟିତ୍ୱ ତୁଲାଇଥିଲେ, ସେତେବେଳେ ଦଳ ମତ ନିର୍ବିଶେଷରେ ଅନେକ ଅନ୍ୟ ଦଳର ନେତାମାନେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ସେମାନେ ଶେଷ ଦର୍ଶନ ଏଠି କରିଛନ୍ତି ଏବଂ ଏଠାରୁ ବିଜେପି କାର୍ଯ୍ୟାଳୟ ଯିବ, ସେଠି ମଧ୍ୟ ଘଣ୍ଟାଟେ ରହିବାର କାର୍ଯ୍ୟକ୍ରମ ରହିଛି। ତାଙ୍କର ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆପଣ ଦେଖୁଛନ୍ତି, ବର୍ତ୍ତମାନ କିଛି କିଛି ଲୋକ ବର୍ତ୍ତମାନ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ଏବଂ ଯେଉଁମାନେ ଯେ ପୁଅ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି, ତାଙ୍କୁ ଧୈର୍ଯ୍ୟ ଧରିବା ପାଇଁ ତାଙ୍କୁ ସାନ୍ତ୍ୱନା ଦେଉଛନ୍ତି କିଛି ଲୋକେ। ଏବଂ ଯେହେତୁ ପୁରା ପରିବାର ବର୍ତ୍ତମାନ ଶୋକ ସନ୍ତପ୍ତ ପରିବାର ଅଛି, ତେଣୁ ତାଙ୍କୁ ଧୈର୍ଯ୍ୟ ଧରିବା ସହିତ ଡକ୍ଟର ପ୍ରଧାନଙ୍କର ଅନ୍ତର ଆତ୍ମାର ସଦ୍ଗତି କାମନା କରୁଛନ୍ତି। ପରିବାରକୁ ଧୈର୍ଯ୍ୟ ଧରିବା ପାଇଁ ଏଠି ଅନେକ ଲୋକେ, ଯେଉଁମାନେ ତାଙ୍କୁ ଶୁଭେଚ୍ଛୁ, ଯେଉଁମାନେ ତାଙ୍କୁ ଭଲ ପାଉଥିଲେ, ଯେଉଁମାନେ ତାଙ୍କ ସମୟରେ ରାଜନୀତି ସହିତ ଜଡ଼ିତ ଅଛନ୍ତି, ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ଜଡ଼ିତ ମଧ୍ୟ ପହଞ୍ଚିଛନ୍ତି। ଇଏ ଆପଣ ଦେଖୁଛନ୍ତି, ବର୍ତ୍ତମାନ ପୁରା ପ୍ରସ୍ତୁତି। ଏଠାରୁ ଯେତେବେଳେ ପ୍ରଥମେ ଗାର୍ଡ ଅଫ ଅନର ଦିଆଗଲା, ତାପରେ ପରେ ପୁଷ୍ପାଞ୍ଜଳି ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଗଲା। ଜ୍ଞାପନ ପରେ ବର୍ତ୍ତମାନ ଏଠାରୁ ବାହାରୁଛି ଏବଂ ତମାମ ରାଜନେତା ରହିଛନ୍ତି, ଯେଉଁମାନେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟୁଛନ୍ତି, ତାଙ୍କୁ ଧୈର୍ଯ୍ୟ ଧରିବା ପାଇଁ ସାନ୍ତ୍ୱନା ଦେଉଛନ୍ତି। ଏବଂ ଯେତେବେଳେ ଇଏ ହେଉଛି ସେଇ ସମୟର ଦୃଶ୍ୟ ଆପଣ ଦେଖୁଛନ୍ତି, ଭୁବନେଶ୍ୱର ବିମାନ ବନ୍ଦରରେ ଯେତେବେଳେ ସେ ପହଞ୍ଚିଥିଲେ, ତାପରେ ପରେ ହିଁ ପାର୍ଥିବ ଶରୀର ପହଞ୍ଚିଥିଲା ଏବଂ ଅନେକ ଲୋକେ ଯେଉଁମାନେ ତାଙ୍କ ସହିତ ଜଡ଼ିତ, ତାଙ୍କୁ ଭଲ ପାଆନ୍ତି ଏବଂ ଯେଉଁମାନେ ତାଙ୍କ ସହିତ ରାଜନୀତିକୁ ଆସିଥିଲେ, ସେତେବେଳେ ଅନେକ ଲୋକେ ତାଙ୍କୁ ଭଲ ପାଉଥିଲେ। ଯେହେତୁ ସେମାନେ ବର୍ତ୍ତମାନ ଆସିଛନ୍ତି ଏଠି ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ଶେଷ ଦର୍ଶନ କରିଛନ୍ତି। ଆପଣ ଦୃଶ୍ୟ ଦେଖୁଛନ୍ତି, ଏଠାରୁ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରୁ ବର୍ତ୍ତମାନ ବାହାରି ଯିବେ ବିଜେପି ରାଜ୍ୟ କାର୍ଯ୍ୟାଳୟ ଅଭିମୁଖେ। ଇଏ ସେହି ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି, ଯେତେବେଳେ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ନିତ୍ୟାନନ୍ଦ ଗଣ୍ଡ ରହିଛନ୍ତି, ମନ୍ତ୍ରୀ ରହିଛନ୍ତି ଏବଂ ଆପଣ ଜାଣିଛନ୍ତି କଂଗ୍ରେସର ସୁରେଶ କୁମାର ରାଉତରାୟ ମଧ୍ୟ ପହଞ୍ଚିଥିଲେ, ପ୍ରସାଦ ହରିଚନ୍ଦନ, ମନ୍ମଥ ରାଉତରାୟ ବିଜେଡି ନେତା ମଧ୍ୟ ପହଞ୍ଚିଥିଲେ। ଏବଂ ଏବେ ହେଉଛି ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରୁ ତାଙ୍କୁ ପାର୍ଥିବ ଶରୀର ରହିଛି, ତାଙ୍କୁ କିଭଳି ଭାବରେ ବିଜେପି ରାଜ୍ୟ କାର୍ଯ୍ୟାଳୟ ନେବେ ସେ ତାର ବ୍ୟବସ୍ଥା କରାଯାଉଛି, ତାର ପ୍ରସ୍ତୁତି କରାଯାଉଛି ଏବଂ ସମସ୍ତେ ବର୍ତ୍ତମାନ ରହିଛନ୍ତି। ଆମ ସହିତ ବିଧାୟକ ଇରାଶିଷ ଆଚାର୍ଯ୍ୟ ମଧ୍ୟ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଟିକେ ଜାଣିବାକୁ ଚାହିଁବୁ, ଆଜି ଆପଣ କେମିତି ତାଙ୍କୁ
ଏହା ଆମ ସମସ୍ତଙ୍କ ପାଇଁ ଏକ ଦୁଃଖଦ ଘଟଣା। ନିଶ୍ଚିତ ଭାବରେ ଆମ ପାର୍ଟିର ଜଣେ ବରିଷ୍ଠ ନେତା, ପୂର୍ବତନ ରାଜ୍ୟ ସଭାପତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟି 1980 ମସିହାରେ ଆରମ୍ଭ ହେଲା ଜଣେ କାର୍ଯ୍ୟକର୍ତ୍ତା ପାର୍ଟିକୁ ଆଗକୁ ନେବାକୁ, ପାର୍ଟିକୁ ମଜବୁତ କରିବାକୁ ତାଙ୍କର ଅକଳନୀୟ ପରିଶ୍ରମ ଅଛି ଏବଂ ତାଙ୍କଠାରୁ ଆମେ ବହୁତ କିଛି ଶିଖିଛେ, ଜାଣିଛେ। ଆଉ ଓଡ଼ିଶା ପାଇଁ ମଧ୍ୟ ଏକ ଅପୂରଣୀୟ କ୍ଷତି। କେନ୍ଦ୍ରମନ୍ତ୍ରୀ ଥିଲାବେଳେ ଓଡ଼ିଶା ପାଇଁ ଅନେକ କାର୍ଯ୍ୟ ମଧ୍ୟ କରିଛନ୍ତି। କେବଳ ଓଡ଼ିଶା ନୁହେଁ, ସାରା ଭାରତବର୍ଷର କାର୍ଯ୍ୟକର୍ତ୍ତା ଆଜି ସମସ୍ତେ ଦୁଃଖିତ ଏବଂ ମର୍ମାହତ। ପ୍ରଭୁ ଜଗନ୍ନାଥ, ମା ସମଲେଶ୍ୱରୀ ତାଙ୍କର ଅମରତମ ସଦ୍ଗତି ପ୍ରାପ୍ତ କରନ୍ତୁ, ଏହା ହିଁ ଆମର କଳ୍ପନା।
ତେଜେଶ୍ୱର ବାବୁ, ଆପଣ ଆସି ପହଞ୍ଚିଛନ୍ତି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ। ଅନେକ ଲୋକେ ଝୁରନ୍ତି, ଦୁଇ ଦୁଇ ଥର କେନ୍ଦ୍ରମନ୍ତ୍ରୀ ଯେତେବେଳେ ଅଟଳ ବିହାରୀ ବାଜପେୟୀଙ୍କ ସମୟ ସରକାରଙ୍କ ସମୟରେ, ରାଜ୍ୟ ସଭାପତି ମଧ୍ୟ ତିନି ତିନି ଥର। ଆପଣ ଆଜି କେମିତି ମନେ ପକାନ୍ତି?
ଦେଖନ୍ତୁ, ଓଡ଼ିଶା ପାଇଁ ତ କ୍ଷତି ଏବଂ ବିକାଶ ପୁରୁଷ ଥିଲେ। ମୁଁ ମୋର ପ୍ରତ୍ୟକ୍ଷ ଅନୁଭୂତି କହିବି। ମୁଁ କିଛି ଦିନ ତଳେ ଝାରସୁଗୁଡ଼ା ଉପନିର୍ବାଚନରେ ଯାଇଥିଲି। ସେ ସମୟରେ ମୁଁ ଦେଖିଲି କିଛି ଝାରସୁଗୁଡ଼ା ଜିଲ୍ଲାର କିଛି ଅଞ୍ଚଳ, ଲଇକେରା ଏମିତି ସବୁ ଅଞ୍ଚଳ ମୁଁ ଦେଖିଲି, ଯୋଉଠିକି ଲୋକ ଦେବେନ୍ଦ୍ର ପ୍ରଧାନ କିଭଳି ଭାବରେ ଯେତେବେଳେ ମନ୍ତ୍ରୀ ଥିଲେ, ରାଜମାର୍ଗ ବିକାଶ ମନ୍ତ୍ରୀ ଥିଲେ, ସେତେବେଳେ NH ତିଆରି କରିଥିଲେ, ଯୋଉଟା ପୁରା ଚଣ୍ଡିଖୋଲ ପର୍ଯ୍ୟନ୍ତ ଆସିଛି ଏବଂ ପଶ୍ଚିମ ଓଡ଼ିଶାକୁ ପୂର୍ବ ଓଡ଼ିଶା ସହିତ ଯୋଡ଼ିବା ପାଇଁ ଏଇଟା ଗୋଟେ ବଡ଼ ଜିନିଷ ଥିଲା। ଆଉ ବ୍ୟକ୍ତିଗତ ଭାବରେ ମୋ ପାଇଁ ବହୁତ କ୍ଷତି। ମୋ ପତ୍ନୀ ନିଜେ ତାଙ୍କ କୋଳରେ ଜନ୍ମ ହେଇଛନ୍ତି, ତାଙ୍କ ଘରେ ଡାକ୍ତର ହିସାବରେ। କିଛି ଦିନ ତଳେ ମୋ ଛୋଟ ଝିଅକୁ ମଉସା କୋଳରେ ଧରିକି ଖେଳୁଥିଲେ କିଛି ମାସ ତଳରେ। ତେଣୁ ବ୍ୟକ୍ତିଗତ ଭାବରେ ଆମ ପରିବାର ପାଇଁ ତ ଗୋଟେ ବଡ଼ କ୍ଷତି ଏବଂ ବିଶେଷ କରିକି ମୋ ଶ୍ୱଶୁରଙ୍କର ଭଲ ବନ୍ଧୁ ସେ ଥିଲେ। ଆମ ସମସ୍ତଙ୍କ ପାଇଁ ଏବଂ ରାଜ୍ୟ ପାଇଁ ଗୋଟେ ଅପୂରଣୀୟ କ୍ଷତି ଏବଂ ଇଏ କ୍ଷତିର ପୂରଣ କରାଯାଇ ପାରିବ ନାହିଁ।
ଇଏ।